ସୁବର୍ଣ୍ଣପୁର ସହରରେ ସରକାରୀ ଜମି ଉପରେ ବେଆଇନ ଭାବରେ ଜବରଦଖଲ କରି ଦୋକାନ କରିଥିବା ଦୋକାନୀମାନଙ୍କୁ ହଟାଇ ଦିଆଯାଇଛି, ଯାହାକି ପୌର ପରିଷଦ ଓ ସଦର ତହସିଲ କାର୍ଯ୍ୟାଳୟ ପକ୍ଷରୁ ଏହି ବେଆଇନ ଜବରଦଖଲକାରୀଙ୍କୁ ଉଚ୍ଛେଦ କରାଯାଇଛି। ଫଳରେ ବ୍ୟବସାୟୀମାନଙ୍କୁ ବହୁ କ୍ଷତି ସହିବାକୁ ପଡ଼ିଛି। ତେଣୁ ଏହି ଉଚ୍ଛେଦକୁ ବ୍ୟବସାୟୀ ଓ ଦୋକାନୀମାନେ ବିରୋଧ କରିଛନ୍ତି। ଏପରିକି ସେମାନେ ଦୀର୍ଘ 10ରୁ 12 ବର୍ଷ ହେବ ଏଠାରେ ବ୍ୟବସାୟୀ କରି ଆସୁଥିଲେ। ହେଲେ ବର୍ତ୍ତମାନ ସେମାନଙ୍କୁ ଉଚ୍ଛେଦ କରାଯିବାରୁ ସେମାନେ କୁଆଡ଼େ ଯିବେ ଓ କେମିତି ପେଟ ପୋଷିବେ ବୋଲି ବ୍ୟବସାୟୀମାନେ ପ୍ରଶ୍ନ କରିଛନ୍ତି। ତେବେ ସୁବର୍ଣ୍ଣପୁରରୁ ମନମୁଣ୍ଡା ରାସ୍ତାର ବାମ ପାର୍ଶ୍ୱରେ ନୂତନ ଟାଉନ ହଲ୍ ପରିସରର ପାଚେରୀ ନିର୍ମାଣ କରାଯିବ, ସେଥିପାଇଁ ଏହି ଜବରଦଖଲକାରୀଙ୍କୁ ଉଚ୍ଛେଦ କରାଯାଇଛି। ଅନ୍ୟପଟେ ସରକାରୀ ଜମିରେ ବେଆଇନ ଭାବରେ ଜବରଦଖଲ କରି ବିଭିନ୍ନ ବ୍ୟବସାୟୀ କରୁଥିବା ଏହି ବ୍ୟବସାୟୀମାନଙ୍କୁ ସରକାରୀ ଜମି ଛାଡ଼ିଦେବାକୁ ରାଜସ୍ୱ ବିଭାଗ ପକ୍ଷରୁ ପୂର୍ବରୁ ସୂଚନା ଦିଆଯାଇଥିଲା। ମାତ୍ର ଜବରଦଖଲକାରୀମାନେ ରାଜସ୍ୱ ବିଭାଗର ସୂଚନାକୁ ଅବହେଳା କରିବାରୁ ଗୁରୁବାର ସନ୍ଧ୍ୟା ସମୟରେ ପୁଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଯାହାଫଳରେ ବେଆଇନ ଭାବରେ ଗଢ଼ି ଉଠିଥିବା ବ୍ୟବସାୟିକ ପ୍ରତିଷ୍ଠାନ ଓ ଦୋକାନ ବଜାରଗୁଡ଼ିକୁ ଭାଙ୍ଗି ଦିଆଯାଇଛି। କିନ୍ତୁ ବ୍ୟବସାୟୀମାନଙ୍କର ଅଭିଯୋଗ ଯେ ତାଙ୍କର ଦୋକାନକୁ ସେମାନେ ବେଆଇନ ଭାବରେ ଭାଙ୍ଗିଛନ୍ତି। ତେଣୁ ସେମାନଙ୍କୁ ସହରର କୌଣସି ଏକ ସ୍ଥାନରେ ବ୍ୟବସାୟ କରିବା ପାଇଁ ଥଇଥାନ କରିବାକୁ ସେମାନେ ଦାବି କରିଛନ୍ତି।
ଦୋକାନ କରି ରହୁଥିଲେ?
ସାର୍, ଏଇଟା ଦୀର୍ଘ 10-12 ବର୍ଷ ହେଲାନ ସାର୍, ଆମେ ଏନେ ମାନେ ଦୋକାନ ଦେଇକିରି ଆମର ଫ୍ୟାମିଲି ତାମାନେ ଇଏ କରୁଛୁଁ ସାର୍।
ପରିବାର ଚଲାଉଥିଲେ।
ମାନେ ଏବେ ଏଇଟା ଜବରଦସ୍ତ ସାର୍ ଆସିକିରି ମ୍ୟୁନିସିପାଲିଟି ଆଉ ପୋଲିସ ବାଲା ଜବରଦସ୍ତ ସାର୍ ଭାଙ୍ଗୁଛନ୍। ଆଉ ମାନେ ଆମକୁ କିଛି ଇଏ ନାଇଁ କହି, ମାନେ ଦୁଇ ତିନିଟା ହିୟରିଂ କରି ଡାକଲେ ସାର୍, ମାନେ ସେ ହିୟରିଂରେ ବି କିଛି ନାଇଁ କହି ଆଉ ମାନେ ଜବରଦସ୍ତ ପୋଲିସ ଆଉ ଇଏ ତହସିଲଦାର, ଆର୍ଆଇ ସମସ୍ତେ ଆଇକିରି ଏଇଟା ଜବରଦସ୍ତ ଭାଙ୍ଗୁଛନ୍। ଆଉ ସାର୍, ଆମେ ଗୋଟେ ହାଇକୋର୍ଟ ଗୋଟେ ଇଏ କରାଥିଲା, ଷ୍ଟେ କରାହେଇଥିଲା, ମାନେ ସେ ଷ୍ଟେର ବି କିଛି ପେପର କିଛି ଇଏ ମାନେ ଏଇଟା କିଛି ନାହିଁ ବୋଲୁଛନ୍। ମାନେ ଏଇଟା ଡିସ୍ପୋଜ୍ ଆମେ ଜବରଦସ୍ତ ଭାଙ୍ଗମୁ ବୋଲି କହୁଛନ୍। ଆର୍ ଜବରଦସ୍ତ ସାର୍ ଜେସିବି ଫେସିବି ଲୋକ ଆଣିକିରି ମାନେ ଭାଙ୍ଗିକିରି, ଇଲେକ୍ଟ୍ରିକ୍ ବାଲା ଡାକି ଇଲେକ୍ଟ୍ରିକ୍ ମାନେ ତାର ଫାର ବି କାଟିକିରି ଛିଡ଼େଇକିରି ଇଏ କରୁଛନ୍ ଆଉ ଜବରଦସ୍ତ ଜେସିବିରେ ଭାଙ୍ଗୁଛନ୍ ସାର୍। ସାର୍, ଆମର ଯେନ୍ ସାମାନ ମାନେ ଯେତ୍କି ମାନେ ଇନଭେଷ୍ଟ କରିଛୁଁ ସାର୍, ଆମେ ଏନୁ ସେନୁ ଗୋଟେ ଲୋନ୍ ଫୋନ୍ କରିକିରି ଆଉ 4-5 ଲକ୍ଷ ଟଙ୍କା ମାନେ ଖାଲି ମେସିନ୍ ହେବ। ଆଉ ସେଟା କେନ୍ତା କାଣା କରାଯିବା ସାର୍? ସେଟା ମାନେ ଆମର ଗୋଟେ ଆଦେଶ ସାର୍। ଆମେ ଗୋଟେ ଚାହୁଁଛୁ ଯେ ଆମକୁ ଗୋଟେ କିଛି ଥଇଥାନ କରିକିରି ମାନେ କିଛି ଗୋଟେ ଆକ୍ସନ୍ ନିଆଯାଉ ବୋଲିକି ଆମେ ସେଟା ଚାହୁଁଛୁ ସାର୍। ଆମେ ଗୋଟେ ଏଡ଼େ ବଡ଼ ଅନୁଷ୍ଠାନକେ ମାନେ ଭଙ୍ଗ କରବାର ନାଇଁ ଚାହିଁବାର ସାର୍। ଏଡ଼େ ବଡ଼ ଟାଉନ୍ ହଲ୍ଟେ ହେଉଛି, ମାନେ କିଛି ଗୋଟେ ଆମକୁ ଗୋଟେ ଥଇଥାନ କରିକିରି ଗୋଟେ ଜିନିଷଟେ କରାଯାଉ ସାର୍, ଯେନ୍ଟାକି ଆମେ ଦୁଇ ପଇସା ମାନେ କରିକିରି କମେଇକିରି ଖାଇପାରମୁ ସାର୍। ଆମର ଦୁଇ ତିନିଟା ଫ୍ୟାମିଲି ଅଲରେଡ଼ି ଚଲୁଛେ। ଯଦି କାଲେ ଜବରଦସ୍ତ ଭାଙ୍ଗିଦେଲେ ସାର୍, ଆମେ ଅଲ୍ ଟୋଟାଲ୍ ଫ୍ୟାମିଲି ହିଁ ମାନେ ଇଏ ହେଇଯିମୁ ସାର୍, ପୁରା ମାନେ ବର୍ବାଦ ହେଇଯିମୁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।